ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 3 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, 2023-24 ଶିକ୍ଷାବର୍ଷରେ ଯୁକ୍ତ 3 ସ୍ନାତକରେ ଖାଲି ପଡ଼ିଥିବା ଆସନ ପୂରଣ ପାଇଁ ତୃତୀୟ ପର୍ଯ୍ୟାୟ ନାମଲେଖା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାମ୍ସ ୱେବସାଇଟ୍ରେ ନଭେମ୍ବର 4 ତାରିଖ ଅପରାହ୍ନ 4ଟାରୁ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆସନ୍ତା 4 ତାରିଖରୁ ଆବେଦନ ଆରମ୍ଭ ହୋଇ 12ରେ ସରିବ। 17 ତାରିଖ ଅପରାହ୍ନ 4ଟାରେ ପ୍ରୋଭିଜନାଲ ସିଟ୍ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ 18 ତାରିଖରୁ 20 ତାରିଖ ସନ୍ଧ୍ୟା 5ଟା ଭିତରେ ଛୁଟିଦିନ ବ୍ୟତୀତ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ତେବେ ଗୁରୁବାର ଦକ୍ଷିଣ ପୂର୍ବ ଇଣ୍ଡୋନେସିଆର ତିମୋରରେ ଭୂକମ୍ପର ତୀବ୍ରତା ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ରେକର୍ଡ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସିଲ୍ ହେବ ବାଲେଶ୍ୱରରେ ଥିବା ଚାରୋଟି ନର୍ସିଂ ହୋମ୍ ଓ କ୍ଲିନିକ୍। ତେବେ ଏଥିସହିତ ଚାରିଜଣ ଡକ୍ଟରଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ନୋଟିସ୍ ଜାରି କରି ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ତେବେ ଡିଭି ସିନ୍ଧେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ 54.50 କୋଟି ଟଙ୍କା ମଞ୍ଜୁରୀ ହୋଇଅଛି। ସୁବର୍ଣ୍ଣପୁର ଓ ବୀରମହାରାଜପୁରରେ ଛଅଟି ବ୍ଲକର 109ଟି ଗ୍ରାମ ପଞ୍ଚାୟତରେ 1419ଟି ପ୍ରକଳ୍ପ କରାଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 2012 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏବେ ଚଢ଼ା ଦାମରେ ମଦ ବିକ୍ରି କଲେ ଗଣିବେ ଫାଇନ, ଦୋକାନୀ ଦେବେ 20 ଲକ୍ଷ ଟଙ୍କା। ମହଙ୍ଗା ପଡ଼ିଲା ଚଢ଼ା ଦରରେ ମଦ ବିକ୍ରି କରିବା। ତେବେ ବୋତଲ ପ୍ରତି 10 ଟଙ୍କା ଅଧିକ ନେଇ 20 ଲକ୍ଷ ଟଙ୍କାର ଦଣ୍ଡ ଗଣିଲେ ମଦ ଦୋକାନୀ। ଏଭଳି ଘଟଣା ଘଟିଛି ବାରଙ୍ଗ ଥାନା ତେବେ ଗୋଡ଼ିସାହି ଫାଙ୍ଗି ନିକଟସ୍ଥ ରାମଦାସପୁରରେ ଥିବା ଏକ ମଦ କାଉଣ୍ଟରରେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା। ଦୀପାବଳି ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। କିଛି ଜିଲ୍ଲାରେ ହାଲୁକା ବର୍ଷା ଲାଗି ରହିଥିବା ନେଇ ବୁଧବାର ସୂଚନା ଦେଇଥିଲା ଭାରତୀୟ ପାଣିପାଗ ବିଭାଗ। ତେବେ ଆଗାମୀ 4 ଦିନ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନଭେମ୍ବର 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,400, 61,530 ଟଙ୍କା। ସେହିପରି ଭାରତୀୟ ବଜାରରେ ମଧ୍ୟ ସେମ୍ ରହିଅଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାପ୍ରଳୟ, ମାଡ଼ି ଆସୁଛି ଘୋର ସଙ୍କଟ, ଖୁବ୍ ଶୀଘ୍ର ଆସିପାରେ ପ୍ରଳୟ। ଏନେଇ ବୈଜ୍ଞାନିକମାନେ ଦେଇଛନ୍ତି ଚେତାବନୀ। ଆଗକୁ ଆସିପାରେ ଏଲନିନୋ, ଏଥିରେ ପୃଥିବୀ ଧ୍ୱଂସ ହୋଇଯିବାର ରହିଛି ସମ୍ଭାବନା। ଫଳରେ ଏହାକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତାରେ। ଏନେଇ ଆମେରିକାର ଜଳବାୟୁ ପୂର୍ବାନୁମାନ କେନ୍ଦ୍ର ବା କ୍ଲାଇମେଟ୍ ପ୍ରିଡିକ୍ସନ୍ ସେଣ୍ଟର କହିଛନ୍ତି ଯେ ସୁପର ଏଲନିନୋର ପ୍ରଭାବ ଆସନ୍ତା ବର୍ଷ ସମଗ୍ର ଉତ୍ତର ଗୋଲାର୍ଦ୍ଧରେ ଦେଖାଯାଇପାରେ। ଏକ ଏଜେନ୍ସିର ରିପୋର୍ଟ ଅନୁଯାୟୀ ଏହି ଏଲନିନୋ ବହୁତ ଶକ୍ତିଶାଳୀ ହେବାର ତେବେ 75ରୁ 87% ଆଶଙ୍କା ରହିଛି। ଏହି କାରଣରୁ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଭୂକମ୍ପ ରକ୍ଷା ବର୍ତ୍ତମାନ ସମୁଦ୍ରର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ନୂତନ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଆଜିଠୁ ଆରମ୍ଭ ହୋଇଥିବା ଜୁନିୟର ଏକ୍ଜିକ୍ୟୁଟିଭ୍ ପଦବୀ ପୂରଣ କରିବାକୁ ଏଏଆଇ ତେବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 496 ପଦବୀ ପୂରଣ ହେବ। ତେବେ ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଏଏଆଇର ଅଫିସିଆଲ ୱେବସାଇଟ୍ aai.aeroକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏସ୍ବିଆଇରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ, ବିନା ଆବେଦନ ଶୁଳ୍କରେ କରନ୍ତୁ ଆବେଦନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ଏଠାରେ ତେବେ ରିଜର୍ଭର ପଦବୀ ପାଇଁ ଭର୍ତ୍ତି ଗ୍ରହଣ କରାଯାଉଛି। ଏଥିପାଇଁ ରିଟାୟାର୍ଡ ବ୍ୟାଙ୍କ ଅଫିସର ଆବେଦନ କରିପାରିବେ। ଏଠାରେ 94ଟି ପଦବୀ ଖାଲି ଅଛି। ଆବେଦନ କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ତୁରନ୍ତ କରନ୍ତୁ ଆବେଦନ। ଏଥିପାଇଁ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ, ଏସ୍ବିଆଇ ୱେବସାଇଟ୍ ହେଉଛି sbi.co.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆରବିଆଇରେ 2000 ଟଙ୍କିଆ ନୋଟ ବଦଳାଇବା ଘଟଣା, ଟଙ୍କା ବଦଳ କରୁଥିବା ଲୋକଙ୍କର ତଥ୍ୟ ନେଲା ଇଓଡବ୍ଲ୍ୟୁ ଇଡି। 2000 ଟଙ୍କିଆ ନୋଟ ବଦଳ କରୁଥିବା ବ୍ୟକ୍ତିଙ୍କର ତଥ୍ୟ ସଂଗ୍ରହ କରୁଛି ଇଡି ଓ ଇଓଡବ୍ଲ୍ୟୁ। ତେବେ କିଏ କେତେଥର ଟଙ୍କା ବଦଳ କରୁଛନ୍ତି, ସେହି ତଥ୍ୟ ରିଜର୍ଭ ବ୍ୟାଙ୍କ ଠାରୁ ସଂଗ୍ରହ କରିଛନ୍ତି ତଦନ୍ତକାରୀ ସଂସ୍ଥା। ଏହା ସହିତ ସିସିଟିଭି ଫୁଟେଜ ମଧ୍ୟ ସଂଗ୍ରହ କରିଛନ୍ତି ତଦନ୍ତକାରୀ ସଂସ୍ଥା। ଲୋକଙ୍କ ଆଧାର କାର୍ଡ଼ ଯାଞ୍ଚ ସହିତ ଟଙ୍କାର ଉତ୍ସ କ'ଣ ତାହା ବୁଝିଛନ୍ତି ଇଡି ଓ ଇଓଡବ୍ଲ୍ୟୁ ଟିମ୍, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପ୍ରତାପ ସଞ୍ଜୟଙ୍କୁ ବିଜେଡ଼ିର ବଡ଼ ଦାୟିତ୍ୱ, ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦେଲା ନିଯୁକ୍ତି। ଜାଣନ୍ତୁ କିଏ ପାଇଲା କେଉଁ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ। ତେବେ ବିଧାୟକ ପ୍ରତାପ ଜେନା, ସଞ୍ଜୟ ଦାସବର୍ମାଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଉଭୟ ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ତେବେ ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା, ସଞ୍ଜୟ ଦାସବର୍ମାଙ୍କୁ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜାରି ହେଲା ଜରୁରୀକାଳୀନ ପରିସ୍ଥିତି, ପୁଣି ବାଧ୍ୟତାମୂଳକ ହେଲା ମାସ୍କ ପିନ୍ଧିବା। ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ପଞ୍ଜାବରେ ଲାଗିଥିବା ଏମର୍ଜେନ୍ସି ଲାଗିଅଛି। ଏଠାକାର ପ୍ରଦୂଷଣ ସ୍ତର ବ୍ୟାପକ ରୂପେ ବଢ଼ି ଚାଲିଅଛି। ସ୍ଥିତି ଏପରି ହୋଇଛି ଯେ ଏଠି ନିଶ୍ୱାସ ନେବା ବି ମୁସ୍କିଲ ହୋଇପଡ଼ିଛି। ତେବେ ପାକିସ୍ତାନରେ ଏବେ ଏହା ସବୁଠାରୁ ବଡ଼ ଚିନ୍ତାଜନକ କାରଣ ପାଲଟିଅଛି। ବାୟୁ ପ୍ରଦୂଷଣ ଯୋଗୁଁ ଏବେ ପାକିସ୍ତାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୀରେ ବଢ଼ୁଛି ଅଭଡ଼ା ଦର। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅଭଡ଼ା ଦର ଏବେ ବୋଲଗ୍ରାମ। ମହାକାର୍ତ୍ତିକ ମାସରେ ଭକ୍ତ ଚଢ଼ା ଦାମରେ ମହାପ୍ରସାଦ କିଣୁଥିବା ବେଳେ ଏହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ଅଭଡ଼ା ଦର ଉପରେ ନିୟନ୍ତ୍ରଣ ନ ରଖିବାକୁ ନେଇ ଭକ୍ତଙ୍କ ମହଲରେ ପ୍ରଶ୍ନ ଉଠୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଇକୋରେଟ୍। ଏ ବର୍ଷର ବହୁ ପ୍ରତୀକ୍ଷିତ ଇକୋରେଟ୍ ଗତକାଲିଠୁ ଆରମ୍ଭ ହୋଇଛି। ପ୍ରକୃତି କୋଳରେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବେ ପର୍ଯ୍ୟଟକ। ତାହା ସହିତ ଜଳକ୍ରୀଡ଼ାର ନେବେ ମଜା। ସମୁଦ୍ର ବେଳା ବିସ୍ତୀର୍ଣ୍ଣ ତେବେ ବାଲୁକାରେ ଅତ୍ୟାଧୁନିକ କ୍ୟାମ୍ପ ସହିତ ମିଳିବ ଷ୍ଟାର ହୋଟେଲର ସୁବିଧା। ଏଥର 3 ମାସ ଧରି 7ଟି ଜାଗାରେ ହେବ ଇକୋରେଟ୍। ତେବେ କୋରାପୁଟ, କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ, ପାଟି, ସୋନପୁର ବେଳାଭୂମିରେ ପର୍ଯ୍ୟଟକ ନିଆରା ଅନୁଭୂତି ସାଉଁଟିବେ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟ ଓ ସାତକୋଶିଆରେ ଇକୋରେଟ୍ର ମୁଖ୍ୟମନ୍ତ୍ରୀ ତେବେ ଆଭାସ ଜରିଆରେ ଗତକାଲି ଉଦ୍ଘାଟନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କଳାକାରଙ୍କ କଳିକୁ ନେଇ ତେଜୁଛି ବିବାଦ। ବଲାଙ୍ଗୀର ଯାତ୍ରା ମଞ୍ଚରେ କଳାକାରଙ୍କୁ ଜୟ କୋଶଳ କହିବାକୁ ବାଧ୍ୟ କଲେ ସ୍ଥାନୀୟ ଲୋକେ। କଳାକାରଙ୍କ କଳିକୁ ନେଇ ତେଜୁଛି ବିବାଦ। ତେବେ ପାଟଣାଗଡ଼ ଯାତ୍ରା ମଞ୍ଚରେ କଳାକାରଙ୍କୁ ଜୟ କୋଶଳ କହିବାକୁ ବାଧ୍ୟ କଲେ ସ୍ଥାନୀୟ ଲୋକେ। ମଙ୍ଗଳବାର ସ୍ୱାଭାବିକ ଭାବରେ ଯାତ୍ରା ଆରମ୍ଭ ହେବାକୁ ଯାଉଥିଲା। ତେବେ ମଞ୍ଚ ପରିଚାଳକ ଜୟ ଜଗନ୍ନାଥ କହିବା ବେଳକୁ ଜୟ କୋଶଳ କହିବା ପାଇଁ ଦାବି ଉଠୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ଜାରି କଲେ ଦୁଇଟି ବଡ଼ ସୂଚନା। ରାସନ କାର୍ଡ଼ ଥିବା ଲୋକମାନେ ଶୀଘ୍ର ଦେଖନ୍ତୁ। ଯଦି ଆପଣ ମଧ୍ୟ ମାଗଣା ରାସନ ନେଉଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଖରାପ ଖବର। ମାଗଣା ରାସନ ନେଉଥିବା ଲୋକଙ୍କ ପାଇଁ ସରକାର ଆଉ ଏକ କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସରକାର କହିଛନ୍ତି ଯେ ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣା ରାସନ ଦେବୁ ନାହିଁ। ଏହାର କାରଣ ମଧ୍ୟ ସରକାର ଦେଇଛନ୍ତି। ତେବେ ଆପଣ ମଧ୍ୟ ଜାଣିବା ଉଚିତ ଯେ ଆପଣଙ୍କ ନାମ ସରକାରଙ୍କର ଏହି ତାଲିକାରେ ଅନ୍ତର୍ଭୁକ୍ତ ନୁହେଁ କି ନାହିଁ। ସରକାର କହିଛନ୍ତି ଯେ ମାଗଣା ରାସନ ଯୋଜନାର ଫାଇଦା ନେଉଥିବା ସମସ୍ତ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଏହି ଯୋଜନାରୁ ତୁରନ୍ତ ହଟାଯାଉଛି। ମାଗଣା ରାସନର ସୁବିଧା ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ଏବଂ ସମସ୍ତ ବିଭାଗ ପାଇଁ ନୁହେଁ। ତେବେ ବର୍ତ୍ତମାନ ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନେ ମାଗଣା ରାସନ ଲାଭ ପାଇବେ ନାହିଁ। କେବଳ ଉତ୍ତରପ୍ରଦେଶ ଏବଂ ବିହାରରେ ପ୍ରାୟ 10 ଲକ୍ଷ ଲୋକ ଅଯୋଗ୍ୟ ରାସନ କାର୍ଡଧାରୀ ନାମ ଚିହ୍ନଟ ହୋଇଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯେଉଁମାନେ ଅଯୋଗ୍ୟ ମାଗଣା ରାସନର ଲାଭ ମଧ୍ୟ ପାଉଛନ୍ତି, ସେମାନଙ୍କ ରାସନ କାର୍ଡ଼ ସରକାର ବାତିଲ କରିବେ। ସାରା ଦେଶରେ ଅନୁସନ୍ଧାନରୁ ଏବେ ଜଣାପଡ଼ୁଛି। ତେବେ ପ୍ରତ୍ୟେକଟି ଷ୍ଟେଟରେ ଏବେ ଏପରି ଅଯୋଗ୍ୟ ରାସନ କାର୍ଡ଼ଧାରୀ ରହିଛନ୍ତି। ତେବେ ଏମାନଙ୍କର ନାମ ଖୁବ୍ ଶୀଘ୍ର ଏବେ କଟିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ଆସୁଅଛି। ଯାହାଫଳରେ ଏବେ ଏହି ଦୁଇ ଷ୍ଟେଟରେ, ଉତ୍ତରପ୍ରଦେଶ ଏବଂ ବିହାରରୁ ଖାଲି ଏବେ 10 ଲକ୍ଷରୁ ଅଧିକ ରାସନ କାର୍ଡ଼ ବାତିଲ ହେବ ବୋଲି ଜଣାପଡ଼ିଅଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ଏପରି ଯାଞ୍ଚ ଏବେ ପ୍ରତ୍ୟେକଟି ଷ୍ଟେଟରେ ହେବା ନେଇ ବିଶେଷ ସୂତ୍ରରୁ ଖବର ଆସୁଅଛି, ଯାହାଫଳରେ ଅନେକ ଅଯୋଗ୍ୟ ଲୋକଙ୍କର ରାସନ କାର୍ଡ଼ କଟିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସମାଧାନ ହେବ ଅଲିଉଡ଼ କଳି। ଅଭିନେତା ମନୋଜ ମିଶ୍ରଙ୍କ ଉପରୁ ବାସନ୍ଦ ଉଠାଇବ ସିନେ ପ୍ରଯୋଜକ ସଂଘ। ଅଲିଉଡ଼ କଳାକାରଙ୍କୁ ନେଇ ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ବସିଛି ବୈଠକ। ବିବାଦର ସମାଧାନ କରାଯିବା ନେଇ ବୈଠକ ଶେଷ ହେବା ପରେ ସୂଚନା ଦେଇଛନ୍ତି କୁନା ତ୍ରିପାଠୀ। ଏହା ସହିତ ଅଭିନେତା ମନୋଜ ମିଶ୍ରଙ୍କ ଉପରୁ ପ୍ରଯୋଜକ ଟୁଟୁ ନାୟକ ବ୍ୟାନ୍ ହଟାଇ ଦେବେ ବୋଲି କହିଛନ୍ତି। ଏହି ବୈଠକରେ ଅଭିନେତା ଅରିନ୍ଦମ ସୀତମ ଓ ପ୍ରଯୋଜକ ଟୁଟୁ ନାୟକ ଉପସ୍ଥିତ ଥିଲେ। ତେବେ ମନୋଜ ମିଶ୍ରଙ୍କୁ ତେବେ ଡକରାଯାଇଥିଲେ ମଧ୍ୟ ସେ ଆସିନଥିବା ସୂଚନା ଆସୁଅଛି। କିଷାନ ଟଙ୍କା, ତେବେ ସୂଚନା ରହୁଅଛି, ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିବ। 14ତମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ଏବେ 15ତମ କିସ୍ତି, ବର୍ଷର 3 ନମ୍ବର କିସ୍ତି ମିଳିବ। ଯାହା ପୂର୍ବରୁ 4000 ଟଙ୍କା ମିଳିସାରିଛି, ଏବେ ଆଉ 2000 ଟଙ୍କା ବାକି ଅଛି, ମିଳିବା ପାଇଁ ଯାଉଛି। ତେବେ ସୂଚନା ରହୁଅଛି, ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ପୂର୍ବରୁ ସବୁ ଚାଷୀ ଭାଇମାନଙ୍କର eKYC ଏବଂ ଲ୍ୟାଣ୍ଡ ରେକର୍ଡ଼ ଏବଂ ସମସ୍ତ ଡକୁମେଣ୍ଟ ସଠିକ୍ ରହିଥିବା ଆବଶ୍ୟକ ରହିଛି। କାରଣ ଏଥର ବହୁତ ସାରା ଚାଷୀଙ୍କୁ ଟଙ୍କା ମିଳିବ ନାହିଁ, କାରଣ ସେମାନଙ୍କର ଯାହାକି ଆଧାର eKYC verification complete ହୋଇନାହିଁ। ତେବେ ମୃତ୍ୟୁ ଚାଷୀ ମଧ୍ୟ ଟଙ୍କା ପାଉଛନ୍ତି, ସେମାନେ ଭେରିଫିକେସନ୍ କରୁନାହାନ୍ତି। ସେହିପରି ଯୋଗ୍ୟ ଚାଷୀ ମଧ୍ୟ ଟଙ୍କା ପାଉଛନ୍ତି, ଏବେ ଜୀବିତ ଅଛନ୍ତି, କିନ୍ତୁ ସେମାନେ ଭେରିଫିକେସନ୍ କରୁନାହାନ୍ତି। ଏଥିପାଇଁ ବହୁତ ସାରା ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଟଙ୍କା ମିଳିପାରିବ ନାହିଁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।